ବିଜେଡି ସାଂଗଠନିକ ସ୍ତରରେ ପରିବର୍ତ୍ତନ ଓ ଦଳ ବିରୋଧୀ କାମ ପାଇଁ ବିଜୁ ଯୁବ ଜନତା ଦଳ ସମ୍ପାଦକ ଏବଂ ବିଜୁ ଛାତ୍ର ଜନତା ଦଳ ସାଧାରଣ ସମ୍ପାଦକ ବିଦା। ସିଦ୍ଧାର୍ଥ ଦାସ ହେଲେ ସାଧାରଣ ସମ୍ପାଦକ, ରୋହିତ ପୂଜାରୀ ସମ୍ବଲପୁର ଜିଲ୍ଲା ସଭାପତି। ଏନ୍ଡିଏରୁ ସମ୍ପର୍କ ଛିଡ଼ାଇଲା ଏଆଇଏଡିଏମ୍କେ। ରାଜ୍ୟ ବିଜେପି ସହିତ ଗଣ୍ଡଗୋଳରୁ ଜଣାଇଦେଲା ଚରମ ନିଷ୍ପତ୍ତି। ବାଣ ଫୁଟାଇ ସ୍ୱାଗତ କଲେ ଦୁଇ ଦଳର ନେତା ଓ କର୍ମୀ। 24 ନିର୍ବାଚନରେ ଅଲଗା ମେଣ୍ଟରେ ଲଢ଼ିବାକୁ କଲା ଏଲାନ। ଦକ୍ଷିଣ ଭାରତରେ ବିଜେପି ପାଇଁ ଝଟକା। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। 39 ନାଁ ଭିତରେ ରହିଛନ୍ତି 3 କେନ୍ଦ୍ରମନ୍ତ୍ରୀଙ୍କ ସମେତ 7 ସାଂସଦ। ଇନ୍ଦୋର 1ରୁ ପ୍ରାର୍ଥୀ ହେବେ କୈଳାସ ବିଜୟବର୍ଗୀୟ। ବିଧାନସଭାରେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ମୋ ସରକାର ସର୍ବଦା ଲୋକଙ୍କ ସମସ୍ୟା ସମାଧାନକୁ ଗୁରୁତ୍ୱ ଦିଏ। ମୋ ନିର୍ଦ୍ଦେଶରେ ସିଏମ୍ଓ ଅଧିକାରୀ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଛନ୍ତି। ସ୍ୱଳ୍ପ ସମୟରେ ହଜାର ହଜାର ଲୋକ ଉପକୃତ ହୋଇଛନ୍ତି। ଏହା ଦେଶର ସବୁଠୁ ପ୍ରଭାବଶାଳୀ ଅଭିଯୋଗ ଶୁଣାଣି ବୋଲି କହିଲେ ନବୀନ। ଏପଟେ ଚାଲିଛି ବିଧାନସଭା, ସେପଟେ ଦାବି ପୂରଣ ନେଇ ବିଭିନ୍ନ ସଂଘର ଧାରଣା, ଆନ୍ଦୋଳନ, ପ୍ରତିବାଦ। କେଉଁଠି ଆଶାକର୍ମୀଙ୍କ ନାରାବାଜି ତ ଆଉ କେଉଁଠି ଗର୍ଜିଲେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ସେପଟେ ଧାରଣାରେ ବସିଛି ଅଲ୍ ଓଡ଼ିଶା ଜେଲ୍ କର୍ମଚାରୀ ସଂଘ। ପାଟିରେ ନଡ଼ା କାମୁଡ଼ି ବସିଛନ୍ତି ଗାଁ ସାଥୀ। ଏବଂ ଏସିଆନ୍ ଗେମ୍ସରେ ପ୍ରଥମ ଥର ସ୍ୱର୍ଣ୍ଣ ଜିତିଲା ଭାରତୀୟ ମହିଳା କ୍ରିକେଟ ଟିମ୍। ସୁଟିଂ ପରେ ଦ୍ୱିତୀୟ ଗୋଲ୍ଡ ମେଡାଲ। ଏବେ ସୁଦ୍ଧା ଭାରତ ଖାତାରେ 2ଟି ଗୋଲ୍ଡ ସହ 11 ମେଡାଲ।